କଂଗ୍ରେସ_ର_ଅସଜଡା_ଘର_କୁ_ସଜାଡିବ_କିଏ? କାହାକୁ ମିଳିବ ପିସିସି ସଭାପତି ଦାୟିତ୍ୱ? କେବେ ଆସିବ ନିଷ୍ପତ୍ତି, ତା ଉପରେ ସଭିଙ୍କ ନଜର। ଓଡ଼ିଶା କଂଗ୍ରେସକୁ ମିଳୁନାହାନ୍ତି ନୂଆ ମୁଖିଆ। ରାଜ୍ୟରେ ଦଳର ମଙ୍ଗ କିଏ ଧରିବେ, ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। ବିନା ମୁଖିଆରେ ରାଜ୍ୟରେ ରାଜନୀତି କରୁଛି କଂଗ୍ରେସ। ଓଡ଼ିଶା କଂଗ୍ରେସର ନୂଆ ସଭାପତିଙ୍କ ଚୟନ ପ୍ରକ୍ରିୟା ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଛି। ପିସିସି ସଭାପତି ଚୟନ ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ଦଳର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ଓଡ଼ିଶା କଂଗ୍ରେସ ସଦସ୍ୟ ସହ ଆଲୋଚନା କରି ଫେରିଛନ୍ତି। ତଥାପି କିଏ ହେବେ ଓଡ଼ିଶା କଂଗ୍ରେସର ମଙ୍ଗୁଆଳ, ଅଙ୍କ ଛିଡୁନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଗତ ଜୁଲାଇ 21 ତାରିଖରେ ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ସମସ୍ତ ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପିସିସି ସଭାପତି ଥିବା ଶରତ ପଟ୍ଟନାୟକଙ୍କୁ ପଦରୁ ହଟାଇଛନ୍ତି ହାଇକମାଣ୍ଡ। ଇତିମଧ୍ୟରେ ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଦଳ ସଭାପତି କିଏ ହେବେ ସ୍ଥିର ହୋଇପାରୁନି। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା ପ୍ରମୁଖ। ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ଦଳରେ ତାଙ୍କର ପ୍ରଭାବ ମଧ୍ୟ ରହିଛି। ତେଣୁ ତାଙ୍କୁ ଦଳ ସଭାପତି କରିପାରେ ବୋଲି କୁହାଯାଉଛି। ସେପଟେ ଦୁଇଥର କୋରାପୁଟ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କୁ ଓଡ଼ିଶାର କମାଣ ସମ୍ଭାଳିବାକୁ କଂଗ୍ରେସ ସୁଯୋଗ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ତୁଲାଉଥିବା ଜୟଦେବ ଜେନାଙ୍କ ନାଁ ଏହି ରେସ୍ରେ ଥିବାବେଳେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ମଧ୍ୟ କିଛି ଗୋଷ୍ଠୀ ଲବି କରୁଛନ୍ତି। ପ୍ରସାଦ ହରିଚନ୍ଦନ ଏବଂ ତାରା ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅନ୍ୟପଟେ ବରିଷ୍ଠତା ଦୃଷ୍ଟିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓଡ଼ିଶା ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 1995 ମସିହା ବିଧାନସଭା ନିର୍ବାଚନରେ ଓଡ଼ିଶାରେ 147 ଆସନରୁ 80ଟି ଆସନ ଜିତି ସରକାର ଗଢ଼ିଥିଲା କଂଗ୍ରେସ। ତେବେ 2000 ମସିହା ନିର୍ବାଚନରେ କଂଗ୍ରେସକୁ ମିଳିଥିଲା ମାତ୍ର 26ଟି ଆସନ। 54ଟି ଆସନ ଚାଲିଯାଇଥିଲା ବିରୋଧୀଙ୍କ ହାତକୁ। 2004 ନିର୍ବାଚନରେ ଦଳ କିଛି ମାତ୍ରାରେ ନିଜକୁ ସଜାଡ଼ି ପାରିଥିଲା। ପୁଣି 12ଟି ଆସନ ବିରୋଧୀଙ୍କ ହାତରୁ ଛଡ଼ାଇ ଆଣିବାକୁ ସମର୍ଥ ହୋଇଥିଲା କଂଗ୍ରେସ। 38ଟି ଆସନ କଂଗ୍ରେସ ହାତକୁ ଆସିଥିଲା। ଏହାପରେ ଦଳର ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଲା, ଯାହାର ଫଳ ଦେଖିବାକୁ ମିଳିଲା 2019 ନିର୍ବାଚନରେ। ମାତ୍ର 9ଟି ଆସନ ହାତେଇବାରେ ସମର୍ଥ ହୋଇଥିଲା କଂଗ୍ରେସ, କିନ୍ତୁ ରାଜ୍ୟର ବିରୋଧୀ ଦଳ ପଦ ହରାଇବାକୁ ପଡ଼ିଲା କଂଗ୍ରେସକୁ। 2024 ନିର୍ବାଚନରେ ପୂର୍ବ ନିର୍ବାଚନଠାରୁ ଅଧିକ 5ଟି ଆସନ ଦଖଲ କରିଛି କଂଗ୍ରେସ। ଓଡ଼ିଶାରେ କଂଗ୍ରେସ 14ଟି ବିଧାନସଭା ଆସନ ଜିତିବା ସହ ରାଜ୍ୟର ଦ୍ୱିତୀୟ ବିରୋଧୀ ଦଳର ସ୍ଥାନରେ ରହିଛି। Bureau report, Sunstar TV.